ଇହାଦେ ଆମେ ଆସିକରି ପହଞ୍ଚି ଯାଇଛୁ ମା ଶ୍ୟାମା କାଳୀଙ୍କର ମନ୍ଦିରନେ, ଯେନ୍ ଜାଗାନେ ଭକତମାନେ ମାଙ୍କର ଦର୍ଶନ ଲାଗି ଲମ୍ବା ଲାଇନରେ ଅଛନ୍। ବହୁତ ଭିଡ଼ ଜମିଛି ଏଇ ଜାଗାନେ। ଇହାଦେ ହେଉଛି ମା और ଭକତମାନଙ୍କର ମିଲନର ସମୟ। ମା ଇହାଦେ ତାଙ୍କର ଭକତମାନଙ୍କୁ ବହୁତ ହି ବେଶନେ ଦର୍ଶନ ଦେଇଥିସନ୍। ଆସୁନ୍ ଦେଖମା ଭକତମାନେ କେତେ ଖୁସି ଅଛନ୍ ମାଙ୍କର ଦର୍ଶନ ପାଇକରି। ଇହାଦେ ଆମେ ଆସିକରି ପହଞ୍ଚି ଯାଇଛୁ ସିମେଣ୍ଟ ନଗରର ଦୁର୍ଗା ପୂଜା ଜାଗାରେ, ଯେନ୍ ଜାଗାରେ ମାଙ୍କ ନବରାତ୍ରି ପୂଜା ଚାଲିଛି। ଆଉ ଇ ଜାଗାରେ ଆମର ଦାଣ୍ଡିଆ ନାଇଟ୍ ବି ଚାଲିଛି। ବହୁତ ସୁନ୍ଦର ଦାଣ୍ଡିଆ ନାଚ ବି ହଉଛି, ଆମେ ଆପଣମାନଙ୍କୁ ଦେଖାମୁ। ଆର୍ ଇନୁ ଦେଖୁଥିବେ, ମାଙ୍କ ନବରାତ୍ରି ପୂଜା ବହୁତ ଧୁମଧାମରେ ଚାଲିଛି। ବହୁତ ଲୋକଙ୍କର ଭିଡ଼ ବି ଜମିଛି ଏ ଜାଗାରେ। ଭକତମାନେ ମାଙ୍କୁ ଦର୍ଶନ କରବାର୍ ଲାଗି ବହୁତ ଖୁସିରେ ବି ଅଛନ୍। ବରଗଡ଼ରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ବବିତା ଦେବତା, ଲୋକର ଖବର।